ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ବିଷୟରେ। ମେ ମାସ 13 ତାରିଖ 2024 ମସିହା, ମେଷ ଦିନ 30, ବୈଶାଖ ମାସ ଶୁକ୍ଳପକ୍ଷ ସୋମବାର। ଆଜିର ତିଥି ଷଷ୍ଠୀ। ଏଇ ଯେଉଁ ଷଷ୍ଠୀ ତିଥି ରାତ୍ର 2ଟା 39 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି ରହିବ। ଆଜି ନକ୍ଷତ୍ର ହେଉଛି ପୁନର୍ବସୁ। ଏଇ ପୁନର୍ବସୁ ନକ୍ଷତ୍ର ଦିବା 11ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ମିଥୁନ ଚନ୍ଦ୍ର ଆଜି ପ୍ରାତଃ 5ଟା 37 ବା ସକାଳ 5ଟା 37 ପର୍ଯ୍ୟନ୍ତ ରହିବ। 5ଟା 37 ପରେ ଚନ୍ଦ୍ର କର୍କଟ ରାଶିକି ଗୋଚର କରିବେ। କର୍କଟ ରାଶିରେ ଚନ୍ଦ୍ରମା ଅହରାତ୍ର ଅବସ୍ଥାନ କରିବେ। ଆଜିର ଯୋଗ ହେଉଛି ଶୁକ୍ଳ। ଆଜିର କରଣ ହେଉଛି କୌଳବ। ଆଜିର ରାହୁକାଳ ସକାଳ 6ଟା 52ରୁ ସକାଳ 8ଟା 29 ମଧ୍ୟରେ ଅଛି। ଏହି ରାହୁକାଳ ଭିତରେ କୌଣସି ଶୁଭାଶୁଭ କାର୍ଯ୍ୟ ଏବଂ ମଙ୍ଗଳ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ସକାଳ 8ଟା 25ରୁ 10ଟା 1 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ 10ଟା 25ରୁ ଦିନ 1 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ସନ୍ଧ୍ୟା 6ଟା 45ରୁ ରାତ୍ର 9ଟା 7 ମଧ୍ୟରେ। ଆଉ ଏକ ଶୁଭ ସମୟ ରାତ୍ର 11ଟା 20ରୁ ରାତ୍ର 2ଟା 17 ମଧ୍ୟରେ ଅଛି। ଏଇ ଯେଉଁ ଶୁଭ ସମୟ ଭିତରେ ଆପଣ ଯେକୌଣସି ଶୁଭାଶୁଭ କାର୍ଯ୍ୟ କରିବେ, ଅସୁବିଧା କିଛି ନାହିଁ। ଆଜି ମୃତ ବ୍ୟକ୍ତିଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ 11ଟା 24 ପର୍ଯ୍ୟନ୍ତ। ତାପରେ ରାତ୍ର 2ଟା 39 ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ରାତ୍ର 2ଟା 39 ପରେ ପୁଣି ଏକପାଦ ପୁଷ୍କର ଦୋଷ ଲାଗିବ। ଆଜି ଷଷ୍ଠୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ନିମ୍ବକୁ କୌଣସି ଖାଦ୍ୟ ରୂପେ ଆପଣ ଖାଇବେ ନାହିଁ। ଏହା ଆଜି ଯଦି ଆପଣ ନିମ୍ବ ଖାଇବେ, ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜି ମିଥୁନ ରାଶିର ଘାତ ବାର। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆସନ୍ତୁ ଦେଖିବା ଆଜି 12ଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଚତୁର୍ଥ ଚନ୍ଦ୍ର ଉଚ୍ଚ ସମ୍ମାନ ପାଇବେ, ମାନ ସମ୍ମାନ ବଢ଼ିବ, ଜନପ୍ରିୟ ହେବେ ବା ଜନତାଙ୍କର ଆସ୍ଥାଭଜନ ହେବେ, ପରିବାରରେ ମଙ୍ଗଳ କାର୍ଯ୍ୟ ହେବ। ଆପଣ ଯଦି ମାତୃଭୂମି ଠାରୁ ବା ଜନ୍ମଭୂମି ଠାରୁ ଦୂରରେ ଅଛନ୍ତି, କୌଣସି କର୍ମଭିତ୍ତିକ ହେଉ, ବିଦ୍ୟା କୌଣସି ଚାକିରି କ୍ଷେତ୍ରରେ ହେଉ କିମ୍ବା ପାଠ ପଢ଼ିବା ପାଇଁ ହେଉ, ଯଦି ଆପଣ ଜନ୍ମସ୍ଥାନରୁ ଦୂରେଇକି ଅଛନ୍ତି, ଆଜି ଆପଣ ଜନ୍ମସ୍ଥାନକୁ ଫେରିବେ ଏବଂ ପରିବାରରେ ସୁଖ ଶାନ୍ତିରେ ଆଜି ଦିନଟି କାଟିବେ। ପରିବାରରେ ଶୁଭ କାର୍ଯ୍ୟ ହେବ। ମା ଏବଂ ପରିବାରଙ୍କ ପାଇଁ ଆଜି ବହୁତ ସମୟ ଆପଣ ଦେବେ। କୌଣସି ଗୃହ ଉପକରଣ ବା ଯାନବାହନ ବା କୌଣସି କୃଷିଭିତ୍ତିକ ଯନ୍ତ୍ରପାତି ଆଜି ଆପଣ କ୍ରୟ ବା କିଣିକରି ଘରକୁ ମଧ୍ୟ ଆଣିପାରିବେ, ଅସୁବିଧା କିଛି ନାହିଁ। ଆଜି ଆପଣ କୃଷି କାର୍ଯ୍ୟରେ ସଫଳତା ଲାଭ କରି ପୁରସ୍କୃତ ମଧ୍ୟ ହୋଇପାରିବେ। ବନ୍ଧୁମାନେ ମଧ୍ୟ ଆଜି ଆପଣ ସାହାଯ୍ୟ ସହାନୁଭୂତି କରିବେ। ପ୍ରାୟତଃ ମେଷରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ କୌଣସି ଛୋଟ ପିଲାଙ୍କୁ କ୍ଷୀର ତିଆରି ଜିନିଷ ଖାଇବାକୁ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଚନ୍ଦ୍ରମାଙ୍କର ସ୍ଥିତି ବହୁତ ଭଲ ଥିବାରୁ ନୂତନ କାର୍ଯ୍ୟକୁ ନେଇ ମନରେ ବହୁତ ଆଶାବାଦୀ ରହିବେ। ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଶତ୍ରୁଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ନିଜର ପରାକ୍ରମ ବଳରେ ଆପଣ ଆଜି କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ସମାଜରେ ସମ୍ମାନିତ ହେବେ। ନିଜର ଦକ୍ଷତା ଓ ସାମର୍ଥ୍ୟ ବଳରେ ଆପଣ ଆଜି ଯଶସ୍ୱୀ ହୋଇପାରନ୍ତି ବା ଆଜି ସମ୍ମାନ ପ୍ରାପ୍ତ କରିପାରିବେ। ଭାଇ ଭଉଣୀଙ୍କ ମାନଙ୍କର ସହଯୋଗ ପାଇବେ। ଧନର ଆଜି ଅଭାବ ରହିବ ନାହିଁ। ଭାଗ୍ୟରେ ବୃଦ୍ଧି ହେବ, ଜନସମ୍ପର୍କ ବଢ଼ିବ। ପ୍ରାୟ ଆଜି ଦିନଟି ବୃଷରାଶି ବ୍ୟକ୍ତିଙ୍କ ବିଶେଷମାନଙ୍କ ପାଇଁ ବହୁତ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ହନୁମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ଆଜି ଦିନଟି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ର ଦ୍ୱିତୀୟ ସ୍ଥାନ ଥିବାରୁ ମନରେ ଆଳସ୍ୟ ଭାବ ଦେଖାଦେବ। ଏଇ ଆଳସ୍ୟ ଭାବକୁ ପରିତ୍ୟାଗ କରିବେ। ମନରେ କୌଣସି କାର୍ଯ୍ୟରେ ବିଳମ୍ବ ହେତୁ ମନରେ ଅସନ୍ତୋଷ ଓ ମନରେ ବିବାଦ ଦେଖାଦେବ। ଖାଦ୍ୟ ଖାଇବାରେ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଡାଇଜେସନର ବା ଖାଦ୍ୟ ହଜମରେ ବାଧାପ୍ରାପ୍ତ ଦେଖାଦେବ। ଆର୍ଥିକ କ୍ଷେତ୍ର ଆଜି ଭଲ ରହିବ ନାହିଁ। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖନ୍ତୁ, କାରଣ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତ ବାର ଥିବାରୁ ଆଜି ଆପଣ ସବୁ କାମକୁ ଜଗି ରଖି କରନ୍ତୁ। ଏଣୁ ଯଦି ଆପଣ ସବୁ କାର୍ଯ୍ୟକୁ ଜଗି ନ କରିବେ, କୌଣସି କାମକୁ ଡିସିସନକୁ ତରବରିଆ ଭାବେ ନିଅନ୍ତୁ ନାହିଁ।
ଅସୁବିଧାରେ ପଡ଼ିପାରନ୍ତି। ଆଜି ଦିନଟିକି ଜଗି ରଖି ଚଳନ୍ତୁ, ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ସବୁରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ସାମାନ୍ୟ ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ମନରେ ଦେଖାଦେବ। ଆଜି ଘାତବାର, ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଥିଲେ ମଧ୍ୟ ଆଜି କୌଣସି କାମରେ ଆପଣ କୌଣସି କାର୍ଯ୍ୟ ବା କୌଣସି ବେପାରରେ ଧନ ବା ପଇସା ଇନଭେଷ୍ଟ କରି ଆପଣ ସେଥିରେ ଲାଭବାନ ହେବେ ନାହିଁ। ଆଜି ଦିନଟିକି ଆପଣ ଚତୁର ଓ ଚାଲାକି ସହିତ ଅତିବାହିତ କରନ୍ତୁ। ଏଣୁ ଆପଣ ଲୋକଙ୍କୁ, ଅଜଣା ଲୋକଙ୍କୁ ହଠାତ୍ ଆପଣ କୌଣସି ଦାୟିତ୍ୱ ଦିଅନ୍ତୁ ନାହିଁ। ସବୁ କାର୍ଯ୍ୟ ଆପଣ ନିଜେ ନିଜେ କରନ୍ତୁ। ଦେଖିବେ, ଯଦି ଆପଣ ସବୁ କାର୍ଯ୍ୟକୁ ନିଜେ ନିଜେ କରିବେ, ସବୁ କାର୍ଯ୍ୟ ଆପଣ ଭଲ ଭାବରେ ସମ୍ପାଦନ ହେବ, ଭଲ ଫଳ ପାଇବେ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ଆୟ ଭାବ ଅପେକ୍ଷା ବ୍ୟୟର ଭାବ ବଢ଼ି ଚାଲିବ। ସବୁ ଆର୍ଥିକ କ୍ଷେତ୍ରରେ ଆପଣ ଯେକୌଣସି ଆର୍ଥିକ କ୍ଷେତ୍ରରେ କାହାକୁ ଧାର ଉଧାର ଦେଇଥାନ୍ତୁ କିମ୍ବା କୌଣସି ନୂତନ ବେପାରରେ ଅର୍ଥ ଲଗାନ୍ତୁ, ସେଥିରେ ଆପଣ କ୍ଷତି ସହିବେ। ଅଯଥା ଶତ୍ରୁ ଗୁଡ଼ିଏ ଆଜି ଅଯଥା ଶତ୍ରୁ ଆପଣ କଥାରେ ଅଯଥା ଶତ୍ରୁ ତିଆରି ହେବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ହେବ। ଆୟ ଅପେକ୍ଷା ବ୍ୟୟର ଭାବ ବଢ଼ି ଚାଲେ, ଆୟ ଅପେକ୍ଷା ବ୍ୟୟର ଭାବ ବଢ଼ିବ, ମନରେ ଅଶାନ୍ତି ଲାଗି ରହିବ। ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବ। ନିଜର ଲୋକ ମଧ୍ୟ ଶତ୍ରୁତା ଭଳି ଆଚରଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ଶରଣାପନ୍ନ ହୁଅନ୍ତୁ, ସବୁରିଷ୍ଟ ଖଣ୍ଡ ନେଇ ଭଲ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆୟର ବୃଦ୍ଧି ହେବ। ଉତ୍ତମ ଭୋଜନ, ଅର୍ଥ ଉତ୍ତମ ଭୋଜନ, ସୁସ୍ୱାଦୁ ଖାଦ୍ୟ, କୌଣସି ଅଳଙ୍କାର ବା କୌଣସି ଘରୋଇ ଉପକରଣ ଆଜି ଆପଣ ଘରକୁ କ୍ରୟ କରିବେ। ଅର୍ଥ କ୍ଷେତ୍ରର ବହୁତ ଭଲ ରହିବ। ଆପଣ ସ୍ତ୍ରୀ ଏବଂ ମିତ୍ରଙ୍କ ଦ୍ୱାରା ସାହାଯ୍ୟ ପାଇବେ। ସ୍ତ୍ରୀ ଏବଂ ମିତ୍ରଙ୍କ ଦ୍ୱାରା ଆପଣ କୌଣସି ବେପାର ବା ବିଜନେସ୍ରେ ବେପାର ବିଜନେସ୍ ଆଗକୁ ନେଇ ବହୁତ ଅର୍ଥ ଲାଭବାନ ହେବେ। କିନ୍ତୁ ଆଜି ଆପଣ ସବୁ କାର୍ଯ୍ୟକୁ କରନ୍ତୁ, ପୁରା ନିଜେ ତଦାରଖ କରନ୍ତୁ। ସବୁ କାର୍ଯ୍ୟରେ ନିଜେ ଆପଣ ତଦାରଖ କରନ୍ତୁ ଏବଂ ସମୟ ଆନୁବର୍ତ୍ତିତା ହୁଅନ୍ତୁ। ଆଳସ୍ୟ ଭାବ ମନରେ ଆଣନ୍ତୁ ନାହିଁ। ତାହେଲେ ଆଜି ଦିନଟି ଆପଣ ବହୁତ ଭଲରେ କଟିବ, ପ୍ରତ୍ୟେକ କାର୍ଯ୍ୟ ସକ୍ସେସ୍ ହେବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଗଣେଶ ଭଗବାନଙ୍କର ପାଖରେ ଶରଣାପନ୍ନ ହୁଅନ୍ତୁ, ସବୁରିଷ୍ଟ ଖଣ୍ଡ ନେଇ ଭଲ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଆୟ ବହୁତ ହେଲେ ମଧ୍ୟ ଆପଣ ପଇସାକୁ ଜଗି ରଖି ଖର୍ଚ୍ଚ କରନ୍ତୁ। ଘରକୁ ସାଜସଜା ଜିନିଷ, ଯାନବାହନ, ଘରୋଇ ଉପକରଣ କିଣିବାରେ ଅର୍ଥ ବ୍ୟୟ କରିପାରିବେ। ପ୍ରତ୍ୟେକ କାର୍ଯ୍ୟକୁ ଜଗି ରଖିଗଲେ ସବୁ କାର୍ଯ୍ୟ ଠିକ୍ଠାକ୍ ହେବ। ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଜଗି ରଖି ଯଦି କାର୍ଯ୍ୟ ନ କଲେ ସବୁ କାର୍ଯ୍ୟରେ ବିଘ୍ନ ହେବ। ତେଣୁ ସତର୍କତା ବିଧି ସହିତ କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ଏବଂ ମିତ୍ରଙ୍କ ସହଯୋଗରେ ଆପଣ ଆଜି ସମାଜରେ ସମ୍ମାନିତ ହେବେ। ପ୍ରାୟ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ଦେବ। ତଥାପି ପ୍ରତିକାର ସ୍ୱରୂପ ଭଗବାନ ଶଙ୍କରଙ୍କ ମସ୍ତକରେ ପଞ୍ଚାମୃତ ଲାଗି କରନ୍ତୁ, ସବୁରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ନବମ ଚନ୍ଦ୍ର ହେତୁ ଆପଣ କୌଣସି ତୀର୍ଥସ୍ଥାନ, କୌଣସି ଦେବତା ସ୍ଥାନକୁ ଆଜି ଆପଣ ଯାତ୍ରା କରିବେ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଆଜି ନିୟୋଜନ ହେବେ ଏବଂ କୌଣସି ସଦ୍ଗୁରୁଙ୍କ କୃପା ଲାଭ କରିବେ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ରହିବ। ଯାହା ଆପଣ ଆଜି ଚିନ୍ତା କରିବେ ନିଶ୍ଚୟ ପୂରଣ ହେବ। ନିଜର ପରାକାଷ୍ଠା ବଳରେ ଆପଣ ଆଜି ସମାଜରେ ପ୍ରଶଂସିତ ହେବେ। ନିଜର ଭାଇ ଭଉଣୀଙ୍କର ବା ନିଜର ସାନ ଭାଇ ଭଉଣୀଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଖୁସି ମନରେ ସନ୍ତୋଷ ଲାଭ କରିବେ। ପରିବାରରେ ଶୁଭ କାର୍ଯ୍ୟ ହେବ। ପ୍ରାୟତଃ ଆଜି ଦିନଟି ବିଛା ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ଫଳ ଦେବ। ସମସ୍ୟା କିଛି ଆଜି ନାହିଁ। ପ୍ରତିକାର ସ୍ୱରୂପ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କ ପାଖରେ 7ଟି ଲାଲ ପୁଷ୍ପ ଅର୍ପଣ କରନ୍ତୁ, ତାଙ୍କ ପାଦପଦ୍ମ ନିଜକୁ ଶରଣାପନ୍ନ କରନ୍ତୁ। ଦେଖିବେ ସବୁରିଷ୍ଟ ଖଣ୍ଡ ନେଇ ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅଷ୍ଟମ ଚନ୍ଦ୍ର ହେତୁ ମାନସିକ ଦୁଶ୍ଚିନ୍ତା, ବେପାର ବାଣିଜ୍ୟରେ କ୍ଷତି ଦେଖାଦେଇପାରେ। କୌଣସି ଯାତ୍ରା ବା କୌଣସି ଶୁଭ କାର୍ଯ୍ୟ ଆପଣ ଘରେ ସ୍ଥଗିତ ରଖନ୍ତୁ। ଆଜି କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ପ୍ରାୟତଃ ଦିନଟି ଆଜି ଆପଣଙ୍କ ଭଲ ନଯିବା ହେତୁ ଆପଣ ଆଜି ଜଗି ରଖି ଚାଲନ୍ତୁ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ମାନସିକ ଶାନ୍ତି ପାଇବେ, ସବୁରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ସୁଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭଲ ଭଲ ଫଳ ଦେବ। ଭଲରେ ମଧ୍ୟ ଆଜି ଦିନଟି କଟିବ। ଶତ୍ରୁଙ୍କୁ ପରାଜିତ କରିବେ। ମନ ଶରୀର ଏଣୁ ମନ ଶରୀର ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। ବନ୍ଧୁ ମିଳନ ହେବ, ନୂତନ କର୍ମଲାଭ ହେବ। ଯେଉଁ ମକର ରାଶିର ବିଦ୍ୟାର୍ଥୀମାନେ ବିଦ୍ୟା ହାୟର ଏଜୁକେସନ୍ ଭିତରେ ଥିବେ, ସେମାନେ ନିଶ୍ଚୟ ସଫଳତା ଲାଭ କରିବେ। ମକର ରାଶିର ଯୁବକ ଯୁବତୀମାନେ ଯଦି ଇଣ୍ଟରଭ୍ୟୁ ଦେଇଥିବେ ଚାକିରି କ୍ଷେତ୍ରରେ, ସେମାନେ ନିଶ୍ଚୟ ଚାକିରି ବା ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇ ଚାକିରି ଲାଭ କରିବେ। ପ୍ରାୟତଃ ମକର ରାଶି ବ୍ୟକ୍ତି ଆଜି ଯାହା ଚାହିଁବେ ସବୁ ନିଶ୍ଚୟ ପୂରଣ ହେବ। ନୂତନ ବେପାର ହେବ, ବେପାରର ଆଶାନୁଗ ଲାଭ ମଧ୍ୟ ହେବ। ପ୍ରାୟତଃ ଆଜି ମକର ରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ, ସବୁରିଷ୍ଟ ଖଣ୍ଡ ନେଇ ସବୁ ଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମା ଷଷ୍ଠ ସ୍ଥାନରେ ଥିବାରୁ ମନରେ ଉଦ୍ବେଗ, ମାନସିକ ଅଶାନ୍ତି ଦେଖାଦେଲେ ମଧ୍ୟ ସବୁ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଆୟଠାରୁ ସାମୂହିକ ବ୍ୟୟ ଟିକେ ଅଧିକା ହୋଇପାରେ, ଏଣୁ ଆପଣ ଆୟକୁ ଦେଖି ବ୍ୟୟ କରନ୍ତୁ। କିଛି ମାଲି ମକଦ୍ଦମା ଯେଉଁ ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା ଆଗରୁ କୋର୍ଟରେ ଲାଗିଥିବ, ତା ଦେହରେ ଆପଣ ବିଜୟ ଲାଭ କରିବେ। ନିଜର ରଣକୌଶଳକୁ ପ୍ରୟୋଗ କରି ଆପଣ ଆଜି ଶତ୍ରୁ ଉପରେ ବିଜୟ ଧ୍ୱଜା ଉଡ଼େଇବେ। ପ୍ରାୟତଃ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଅର୍ଥକ୍ଷେତ୍ର ଏବଂ ସାମାଜିକ କ୍ଷେତ୍ର ଅତି ଉତ୍ତମ ରହିବ। ପରିବାରରେ ସୁଖ, ପରିବାରରେ ଶାନ୍ତି ମଧ୍ୟ ରହିବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ। ତଥାପି ପ୍ରତିକାର ସ୍ୱରୂପ ଆପଣ ଆଜି ନିଜର ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କୁ ନେଇ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରନ୍ତୁ, ଦେଖିବେ ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଚନ୍ଦ୍ରଙ୍କ ଚଳନ ଅଶୁଭ ହେତୁ ପରିବାରରେ ଅଶାନ୍ତି ଦେଖାଦେବ। ନିଜର ଲୋକ ଆଜି ଆପଣଙ୍କୁ ସାହାଯ୍ୟ କରିବେ, ତଥାପି ଆପଣଙ୍କୁ ନିଜର ଲୋକ ଆପଣଙ୍କୁ ସାହାଯ୍ୟ କଲେ ବି ଆପଣ ମନରେ ପରିବାର ପାଇଁ ଟିକେ ଦ୍ୱେଷଭାବ ସୃଷ୍ଟି ହୋଇପାରେ। ମାନ ସମ୍ମାନ ରହିବ, ସମାଜରେ ଆପଣ ଆଜି ପ୍ରଶଂସିତ ହେବେ। କୌଣସି ସ୍ତ୍ରୀ ବା କୌଣସି ମାତୃବର୍ଗ ଲୋକଙ୍କ ସହାୟତାରେ ଆପଣ ଆଜି ଉପରକୁ ଉଠିବେ ବା ଆଜି ବିଦ୍ୟା କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ ବା ବେପାର କ୍ଷେତ୍ରରେ ଅଗ୍ରସର କରିବେ। ପ୍ରାୟତଃ ମୀନରାଶି ବ୍ୟକ୍ତିଙ୍କ ପାଇଁ ଆଜି ଚନ୍ଦ୍ରଚଳନ ବହୁତ ଶୁଭଫଳ ପ୍ରଦାନ କରିବ। ତଥାପି ଆପଣ ପ୍ରତିକାର ସ୍ୱରୂପ ପାଖରେ ଏକ ହଳଦିଆ ରୁମାଲକୁ ରଖନ୍ତୁ, ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜୀବନରେ ବହୁତ ପରିଶ୍ରମ କରୁଛେ, କର୍ମକ୍ଷେତ୍ର ହେଉ ବା ବିଜନେସ୍ ବେପାର କ୍ଷେତ୍ର ହେଉ ବା ନିଜର ପରିବାର ହେଉ, ବାରମ୍ବାର ସବୁ କରିକିରି ମଧ୍ୟ ବେଳେବେଳେ ଆପଣ ଧନର ଅଭାବ ଆମକୁ ଦେଖାଦେଉଛି। କୌଣସି କାର୍ଯ୍ୟ କରିବା ପାଇଁ ହେଲେ କେଉଁଠୁ ବାହାରୁ ଆମକୁ କରଜ ନେବାକୁ ପଡ଼ୁଛି। ବେଳେବେଳେ ଆମକୁ ବାରମ୍ବାର ବିପଦର ସାମ୍ନା ହେବାକୁ ପଡ଼ୁଛି। ବେଳେବେଳେ ଦେଖାଯାଉଛି ଏତେ ବିପଦ ଆସୁଛି, ବେଳେବେଳେ ଆସେ, ଏତେ ସମସ୍ୟା ଆସେ, ଆମକୁ ଚାରିପଟେ ଅନ୍ଧାର ଦେଖାଯାଏ, ନିଜର ବୁଦ୍ଧି ମଧ୍ୟ ହଜିଯାଏ, କ'ଣ କରିବି ମୁଁ। ସେତେବେଳେ ନିଜର ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଆନ୍ତି। ଏଇ ଘୋର ସଙ୍କଟରୁ, ପ୍ରତ୍ୟେକ ବିପଦରୁ, ଆର୍ଥିକ କ୍ଷେତ୍ର ହେଉ, କର୍ମକ୍ଷେତ୍ରରେ ବିପଦ ହେଉ, ଅର୍ଥ କ୍ଷେତ୍ରରେ ବିପଦ ହେଉ, ନିଜର ଶାରୀରିକ ଅସୁସ୍ଥତା ଏହା ଦେହରୁ ମଧ୍ୟ ରକ୍ଷା ପାଇବା ପାଇଁ ହେଉ ବା ପ୍ରବଳ ଶତ୍ରୁ, ବେଳେବେଳେ ଆପଣ ଚାରିପାଖ ଶତ୍ରୁ ଆପଣଙ୍କୁ ଘେରିଯାଆନ୍ତି ବା ନିଜର ଲୋକ ବି ଶତ୍ରୁ ହେଇଯାଆନ୍ତି। ଯାହା ଆପଣ ଯୁଆଡ଼େ ହାତ ବଢ଼ାନ୍ତି ସେଟା ସବୁ ଅନ୍ଧାର ଦେଖାଯାଏ, ବେଳେବେଳେ ଆପଣ ବୁଦ୍ଧିଶୂନ୍ୟ ହୋଇଯାଏ। ପ୍ରତ୍ୟେକ ବିପଦରୁ ଆପଣ ମୁକ୍ତି ପାଇବା ପାଇଁ ମୁଁ ଆଜି ଆପଣଙ୍କୁ ଗୋଟିଏ ରାମବାଣ ଭଳିଆ ଗୋଟେ ପ୍ରତିକାର ବତେଇବି, ଏ ନିଶ୍ଚୟ କାମ କରିବ। ଆପଣ ପରୀକ୍ଷା କରି ଦେଖନ୍ତୁ। ଆମର ହନୁମାନ ଚାଳିଶାରେ ଗୋଟେ ଦୋହା ଅଛି, ଆମେ ସମସ୍ତେ ପାଠ କରୁଛେ, କିନ୍ତୁ ସେ ଦୋହା ଭିତରେ, ଦୋହା ବିଷୟରେ ଆମେ ସଠିକ୍ ଆନାଲିସିସ୍ କରୁନି। ଏବେ ସେ ଦୋହାଟି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମିରହୁ ପବନ କୁମାର, ବଲବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ଏଇ ଯେଉଁ ଦୋହାଟି ହନୁମାନ ଚାଳିଶାର ପ୍ରଥମରୁ ଅଛି। ଆପଣ ଯଦି କୌଣସି ସଙ୍କଟରେ ପଡ଼ିଛନ୍ତି, କୌଣସି ରାଜଦଣ୍ଡ ହେଉ, ଆପଣଙ୍କୁ କୌଣସି ଜେଲ୍ ଦଣ୍ଡ ଅଛି, କୌଣସି ଅର୍ଥଦଣ୍ଡ ହେଉ, କୌଣସି ଶାରୀରିକ କଷ୍ଟ ହେଉ ବା ଆପଣଙ୍କୁ ଶତ୍ରୁ ଜଗିଛନ୍ତି, କୌଣସି ମାଲି ମକଦ୍ଦମା ହେଉ, ପ୍ରତ୍ୟେକ ଦିନ ଆପଣ ନିଜର ପୂଜା ଘରେ ବସି ହନୁମାନଙ୍କ ଫଟୋ ସାମ୍ନାରେ ବସି ବା କୌଣସି ମନ୍ଦିର, ହନୁମାନଙ୍କ ମନ୍ଦିର ପାଖରେ ବସି ଆପଣ ଯଦି ଏଇ ଦୋହାଟିକି 27 ଥର ହେଉ ବା 54 ଥର ହେଉ ବା 108 ଥର ପାଠ କରିବେ, ପ୍ରିୟ ଦର୍ଶକ ବନ୍ଧୁ, ଏଇ ଦୋହା ପାଠ କରିବା ପୂର୍ବରୁ ପ୍ରଥମ ଓମ୍ ରାଙ୍ଗ ରାମାୟଣ ମନ୍ତ୍ର ପାଠ କରିବେ। ଓମ୍ ରାଙ୍ଗ ରାମାୟଣମ ମନ୍ତ୍ର 5 ଥର ହେଉ, 7 ଥର ହେଉ, 9 ଥର ହେଉ, ଆଗ ପାଠ କରିବେ ଓମ୍ ରାଙ୍ଗ ରାମାୟଣମ। ତାପରେ ଏ ଦୋହାଟିକୁ ପଢ଼ିବେ, 27 ଥର ହେଉ ବା 54 ଥର ହେଉ ବା 108 ଥର ହେଉ। ପ୍ରଭୁ ହନୁମାନଙ୍କ ପାଖରେ ଗୋଟିଏ ରାଶି ତେଲର ଦୀପ ଲଗେଇ ଏହି ଦୋହାଟି ପଢ଼ିବେ। ଶ୍ରୀ ଗୁରୁ ଚରଣୁ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନୁ ରଘୁବର ବିମଲ ଯଶ, ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରହୁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରଉ କଲେଶ ବିକାର। ହେ ପ୍ରଭୁ, ବଲ ବିଦ୍ୟା ବୁଦ୍ଧି ଦେହୁ ମଇ, ମୋତେ ବଳ ଦେ, ବିଦ୍ୟା ଦେ, ଦେହୁ ମଇ, ହରଉ କଲେଶ ବିକାର। ମୋର ହରଉ କଲେଶ ବିକାର ଅର୍ଥ ମୋର ଯେତେ କ୍ଲେଶ ଅଛି, କ୍ଲେଶ ଅର୍ଥ ଦୁଃଖ, ବିକାର ଅର୍ଥ ଦୂର କରିଦେ। ବଳ ଦେ, ବିଦ୍ୟା ଦେ, ବୁଦ୍ଧି ଦେ, ହରଉ କଲେଶ ବିକାର। ମୋର ଯେତେ କ୍ଲେଶ, କ୍ଲେଶ ଅର୍ଥ ଦୁଃଖ, ବିକାର ଅର୍ଥ ଦୂର କରିବେ, ମୋର ଦୂର କରିଦେ। ଦେଖନ୍ତୁ, ଏ ପ୍ରକ୍ରିୟାଟି କରନ୍ତୁ, ଆପଣ ନିଶ୍ଚୟ ଜୟଯୁକ୍ତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।